ହ୍ୟାଲୋ ଏଭ୍ରିୱାନ୍, ମୁଁ ଆପଣଙ୍କ ସତ୍ୟ ସାର୍ ତୁମମାନଙ୍କୁ ସ୍ୱାଗତ କରୁଛି ମୋର ସ୍ମାର୍ଟ ଏଜୁକେସନ୍ କ୍ୟାମ୍ପକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ପିଲାମାନେ, ତୁମେମାନେ ଅପେକ୍ଷା କରିଥିଲ କି ଯେ କେବେ ଆମର OSSTETର ଏକ୍ଜାମିନେସନ୍ ନୋଟିଫିକେସନ୍ଟା ଆସିବ ବୋଲି। ଗୋଟେ ବର୍ଷ ହେଲାଣି ତୁମେମାନେ ଅପେକ୍ଷା କରିଥିଲ, ବାରମ୍ବାର ପଚାରୁଥିଲ କି ଯେ ସାର୍ କେବେ ଆସିବ, କେବେ ଆସିବ, କେବେ ଆସିବ? ତ ତୁମମାନଙ୍କର ଅପେକ୍ଷାର ଅନ୍ତ ହେଇଛି, କାହିଁକିନା ଆମର କ'ଣ ହେଇଛି ନା ଆମର ଏବେ OSSTETର ଅଫିସିଆଲି ନୋଟିଫିକେସନ୍ଟା ଆସିଯାଇଛି। ଦେଖ, ଏଇଟା ପିଲାମାନେ 8 ତାରିଖର ନୋଟିଫିକେସନ୍ଟା ଆସିଛି। ତାପରେ ଦେଖ କ'ଣ ହେଲା ନା ଆମର ଏଇଟା ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଅଫିସିଆଲି ହିଁ ଆସିଛି। ପ୍ରମେୟ ନ୍ୟୁଜ୍ ପେପର୍ ବି ଦେଖିବ, 12 ନମ୍ବର ପେଜ୍ରେ ଆସିଯାଇଛି ପ୍ରମେୟ ନ୍ୟୁଜ୍ ପେପର୍ ଏଇଟା। ଏଇ ନୋଟିଫିକେସନ୍ଟାକୁ ମୁଁ ସେଥିପାଇଁ ତାକୁ ଫଟୋ ଉଠେଇକି ତୁମମାନଙ୍କୁ କ'ଣ କରୁଛି, ନୋଟିଫିକେସନ୍ଟା ସେୟାର କରିଛି। ଦେଖ, ପ୍ରଥମେ ଦେଇଛି କ'ଣ ନା OSSTET କେବେ ହେବ ଆଉ OSSTETର ଆଜି ଡିସ୍କସନ୍ କରିବା। OSSTETର କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି, ସବୁ ଜିନିଷ ଆଜି ଆମେ ଭଲ ଭାବରେ ଡିସ୍କସନ୍ କରିବା। ତ ପ୍ରଥମେ ଦେଖ, OSSTETଟା ଆମର କେବେ ହେଉଛି। ଦେଖ, ଏଠି ଡେଟ୍ ଦେଇଦେଇଛି ଆମର OSSTET date 8/12/2023, ମାନେ 8/12/2023ରେ ଏଇଟା ଅଫିସିଆଲି ନୋଟିଫିକେସନ୍ଟେ ଆସିଛି। କିନ୍ତୁ ଏବେ ଆମେ ଦେଖିବା କ'ଣ କ'ଣ ଅଛି ବେସ୍, ଦେଖିବା ଅନଲାଇନ୍ ବେସ୍ ନା ଅଫଲାଇନ୍ ବେସ୍। ଦେଖ, ଏଇଟା ତୁମେ କେବଳ ଅନଲାଇନ୍ ବେସ୍ରେ ହିଁ ଆପ୍ଲାଏ କରିପାରିବ। ଯେମିତି ଦେଇଛି, application shall be receive through online mode only visiting the link website bseodisha.ac.in। ତ କହିବା କଥା ହେଉଛି କ'ଣ, ଏଇଟା ତାର ଅଫିସିଆଲି ୱେବସାଇଟ୍ଟା। ଏଇ ୱେବସାଇଟ୍ରେ ଯାଇକି ତୁମେମାନେ କ'ଣ କରିପାରିବ, ଫର୍ମଟାକୁ ଆବେଦନ କରିପାରିବ। ଦେଖ, online link will be available. କେତେବେଳେ ଆଭେଲେବଲ୍ ହେବ? 11 ତାରିଖ, ମାନେ 11 ଡିସେମ୍ବର 11 11ଟା 59ରୁ ଆରମ୍ଭ କରି 22/12/2023, ମାନେ କ'ଣ ଡିସେମ୍ବର 22 11ଟା 59 ପର୍ଯ୍ୟନ୍ତ ଅଛି। ତ ତୁମେ ତାରି ଭିତରୁ ଏଇଟା କ'ଣ କରିପାରିବ, ଆପ୍ଲାଏ କରିପାରିବ। ତାରି ଭିତରେ ଯେଉଁମାନେ ଆପ୍ଲାଏ କରିଥିବେ, ସେମାନେ OSSTET exam ଦେବା ପାଇଁ ଇଲିଜିବିଲିଟି ହେଇପାରିବେ। ଦ ପେମେଣ୍ଟ ଫି ଦେଖିବା, କ'ଣ ପେମେଣ୍ଟ ଷ୍ଟ୍ରକ୍ଚର କ'ଣ ରହିଛି। The payment fee shall be done through online mode latest by 11:59 PM 21/12/2023। ତାମାନେ କହିବା କଥା ହେଉଛି ପେମେଣ୍ଟ ମୁଁ ଲାଟେଷ୍ଟ ଆସିଛି କ'ଣ ଦେଖିବା। ତ candidate deposit fees only 21/12/2023। ତାମାନେ ପେମେଣ୍ଟ ମୋଡ଼ଟା 21 ତାରିଖକୁ କ'ଣ ଡିପୋଜିଟ୍ ହେଇପାରିବ। ଦେଖିବା କ'ଣ କେତେ ଟଙ୍କା ଦେଇଛି। ଆଲାଉ ତ ସବମିଟ୍ 22/12/2000। ତାହେଲେ କିଛି ଦେଇନି, ପେମେଣ୍ଟ ଷ୍ଟ୍ରକ୍ଚର ଉପରେ କିଛି ଦେଇନି, କାହିଁକିନା ତା'ର ପେମେଣ୍ଟ ଷ୍ଟ୍ରକ୍ଚରଟା କେବେ ଦେବ, ସେଇଟା କେତେ ଦେବ, ସେଇଟା ଜଣାପଡ଼ିବ ଆଗକୁ। କିନ୍ତୁ ତୁମେମାନେ କ'ଣ ଆବେଦନ କରିପାରିବ କେବେଠୁ? 11 ତାରିଖରୁ ଆବେଦନ କରିପାରିବ। The step of step instruction, registration guidelines containing applicability, eligibility, qualifying criteria, candidate syllabus structure format containing the certificate are available in bseodisha.account.in. ତ କହିବା କଥା ହେଉଛି ଏଥରକ କ'ଣ କିଛି ଚେଞ୍ଜ ହେଇଛି କି ନାହିଁ, ଏଲିଜିବିଲିଟି କ୍ରାଇଟେରିଆ କ'ଣ, କ୍ୱାଲିଫାଇଂ ମାର୍କ କେତେ ଅଛି, କଣ୍ଟେନିଂ ସାର୍ଟିଫିକେଟ୍ ଥିଲେ ଦେଇପାରିବେ ନା ନାହିଁ, ବି ଏଡ଼୍ କଣ୍ଟେନିଂ ଯେଉଁମାନେ କରୁଛନ୍ତି ସେମାନେ ଦେଇପାରିବେ କି ନାହିଁ, ସେ ବିଷୟରେ ଆଜି ଆମେ ଭଲ ଭାବରେ ଡିସ୍କସନ୍ କରିବା। ତ ସେଥିଲାଗି କହୁଛି ଭିଡ଼ିଓଟାକୁ ଭଲ ଭାବରେ ଦେଖ। ଆଚ୍ଛା, ତାହେଲେ କହିଛି ନା ଦେଖ, ଆଡ଼ମିଟ୍ କାର୍ଡ଼ଟା କେବେ ଆସିବ? ଆଡ଼ମିଟ୍ କାର୍ଡ଼ଟା ଡାଉନଲୋଡ଼୍ କରିବା ଆମେ କେବେ? ଜାନୁଆରୀ ମାସ 12 ତାରିଖ ଡାଉନଲୋଡ଼୍ କରିପାରିବା। ତା ସହିତ ଆମର ଏକ୍ଜାମିନେସନ୍ ସ୍କେଡ୍ୟୁଲ୍ ହେଇଛି କେବେ? 19 ତାରିଖ ହେଇଛି। ଜାନୁଆରୀ ମାସ 19 ତାରିଖରେ ଆମର ଏକ୍ଜାମଟା ହେଇପାରିବ। କେତେଟା ପେପର୍ ହେବ? ଗୋଟେ ହେଲା ପେପର୍ 1, ଗୋଟେ ହେଲା ପେପର୍ 2। ଆଗକୁ ଆମେ ଜାଣିବା ପେପର୍ 1 କେଉଁମାନେ ଦେବେ, ପେପର୍ 2ଟା ମଧ୍ୟ କେଉଁମାନେ ଦେବେ, ସେଇଟା ଆମେ ଆଗକୁ ଜାଣିବା। ଆଚ୍ଛା, ପେପର୍ 1ଟା ଷ୍ଟାର୍ଟିଂ ହେଉଛି କେତେଟା? 9ଟାରେ ଆରମ୍ଭ ହେବ, 11ଟା 30ରେ ଶେଷ ହେବ। ଆଉ ପେପର୍ 2ଟା 1:30ରୁ ଆରମ୍ଭ ହେବ, 4ଟାରେ ସରିବ। ତାହେଲେ ଦେଖ, ଏଇ ଯେଉଁ ଜିନିଷଟା ମୁଁ ତୁମକୁ କହିଲି, ଫାଇନାଲି ଅଫିସିଆଲ ନୋଟିଫିକେସନ୍ ହେଇଛି। ଆଉ ଅଫିସିଆଲି ନୋଟିଫିକେସନ୍ ତୁମକୁ ଜଣାପଡ଼ୁଛି କିଛି OSSTET କେବେ ହେବ। ଆମେ ଜାଣିଗଲେ କିଛି 8 ତାରିଖ ଯେଉଁ ନୋଟିଫିକେସନ୍ ଆଇଥିଲା, ଆମର ଅନଲାଇନ୍ ଫର୍ମ ଫିଲ୍ଅପ୍ start ହେଇଯିବ 11 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ, ସେଇ ବିଷୟଟାକୁ କ'ଣ କରିବ, ସେଇ ତାରିଖରୁ ଆରମ୍ଭ କରିକି ତୁମେ ଫର୍ମ ଫିଲ୍ଅପ୍ କର। ଆଉ ପେମେଣ୍ଟ ଷ୍ଟ୍ରକ୍ଚରଟା ଲାଟେଷ୍ଟ ସେଇଥିରେ ଶୋ କରିଦେବ କେତେ କ'ଣ ଟଙ୍କା ଅଛି, କାହିଁକିନା ଏବେ ପେମେଣ୍ଟ ମେଥଡ଼ କିଛି ଆସିନି, ବଟ୍ ପେମେଣ୍ଟଟା ନିଶ୍ଚୟ 11 ତାରିଖକୁ ଶୋ କରିବ। ତାପରେ ମୁଁ ତୁମକୁ ଏଇକା ବୁଝାଉଛି ଇଲିଜିବିଲିଟି କ୍ରାଇଟେରିଆ କେତେ କ'ଣ ଅଛି। ତାହେଲେ ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ଦେଖିବା। ତ teacher eligibility test shall be called Odisha Secondary School Teacher Eligibility Test, ଯେଉଁଟା ଆମେ କହୁଛେ OSSTET। କ'ଣ କ'ଣ ଦେଖିବା, କ'ଣ ଏଲିଜିବିଲିଟି କ୍ରାଇଟେରିଆ ଅଛି। ଦେଖ, କହିବା କଥା ହେଉଛି ଗୋଟେ ବର୍ଷକୁ ଏଇଟା ଥରେ ହେଉଛି। କାହା ଅଣ୍ଡରରେ ହେଉଛି? ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ହିଁ ହେଉଛି। ଗଭର୍ଣ୍ଣମେଣ୍ଟ ଡିସିସନ୍ ହେଉଛି, ଗୋଟେ ବର୍ଷକୁ ଥରେ ହେଉଛି, କାହିଁକିନା ଗଭର୍ଣ୍ଣମେଣ୍ଟର ଟିଚର ଦରକାର ହେଉଛି, ଯେଉଁଥିପାଇଁ ସେ ବର୍ଷକୁ ଥରେ ଲେଖା କରୁଛି। The Board of Secondary Education Odisha has been designated as the professional body for conducting OSSTET detail procedure conducting OSSTET instruction. ତାହେଲେ ଦେଖ, ଏଇ ଯେଉଁ ବିଭିନ୍ନ ପ୍ରକାର ଇନଷ୍ଟ୍ରକ୍ସନ୍ ଦେଇଛି ତଳକୁ ତଳ, କ'ଣ କେମିତି ଆପ୍ଲାଏ କରିବା, କେଉଁ ମୋଡ଼୍ରେ ଆପ୍ଲିକେବିଲିଟି ହେବ, କେଉଁ ମୋଡ଼୍ରେ ଏଲିଜିବିଲିଟି ହେବ, କେମିତି କ'ଣ ଏଲିଜିବିଲିଟି କ୍ରାଇଟେରିଆ, ଜେନେରାଲ ଏଲିଜିବିଲିଟି କେତେ, ଏବିଲିଟି କ'ଣ କ'ଣ ରହିବା, ସବୁ ଆଜି ଆମେ ଡିସ୍କସନ୍ କରିବା। ସେଥିଲାଗି କହୁଛି, ଯେଉଁ ପିଲାମାନେ ନୂଆ ଆସିଛ, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କର ଏଇଭଳି ଭାବରେ ନୂଆ ନୂଆ ଅଫିସିଆଲ୍ ନୋଟିଫିକେସନ୍ ପାଇବା ପାଇଁ। ତା ସହିତ କ'ଣ ଆମର ଯେଉଁ ଅନଲାଇନ୍ ମୋଡ଼୍ରେ ଯେଉଁ କୋଶ୍ଚିନ୍ ଆସୁଛି, ସେଇ ସବୁ କୋଶ୍ଚିନ୍ର PDF, ତା ସହିତ ଅନଲାଇନ୍ କ୍ଲାସେସ୍ ସବୁକିଛି ଏଇ ଚ୍ୟାନେଲ୍ ଆଭେଲେବଲ୍ ଅଛି। ତ ବାରମ୍ବାର କହି ରଖୁଛି, ଯେଉଁମାନେ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ସବସ୍କ୍ରାଇବ୍ କରିବା ଦ୍ୱାରା କ'ଣ ହେବ ନା, ତୁମର ଯଦି କିଛି ଫର୍ମ ପକାଇବାରେ ବି ଯଦି କିଛି ପ୍ରୋବ୍ଲେମ୍ ହୁଏ, ତେବେ ମୁଁ ତୁମମାନଙ୍କୁ କ'ଣ କରିବି, ଅନଲାଇନ୍ରେ ଫର୍ମ ପକାଇବା ଡେମୋ ଦେଖେଇ ପାରିବି। ତ ଦେଖ, ପ୍ରଥମେ ଦେଖିବା ଆପ୍ଲିକେବିଲିଟି କ'ଣ ଅଛି। OSSTET can be applicable all candidate whose possess requisite academic not training and training qualifications with requisite percentage of mark prescribed in the resolution number ଏତିକି। ତ କହିବା କଥା ହେଉଛି କି ଯେ କ'ଣ OSSTET କେଉଁମାନେ ଦେଇପାରିବେ? ଯେଉଁମାନେ ଆମର ଏକାଡେମିକ୍ ଆଣ୍ଡ ଟ୍ରେନିଂ କ୍ୱାଲିଫିକେସନ୍ କରିଛନ୍ତି, ଯେଉଁମାନେ BEd କରିଛନ୍ତି, ବ୍ୟାଚଲର୍ ଅଫ୍ ଏଜୁକେସନ୍, ସେଇମାନେ ହିଁ ଦେଇପାରିବେ। ଆଉ କେତେ ପରସେଣ୍ଟ ମାର୍କ ଦରକାର, କ'ଣ ଦରକାର, ଏବେ ଆମେ ଡିସ୍କସନ୍ କରିବା। ତାହେଲେ ଦେଖ କ'ଣ ଦେଇଛି। ଏଲିଜିବିଲିଟି, ଜେନେରାଲ ଏଲିଜିବିଲିଟି କ'ଣ ରହିଛି? He or she must be citizen of India. ଇଣ୍ଡିଆର ସିଟିଜେନ୍ ହେଇଥିବା ଦରକାର, ଭାରତରେ ରହୁଥିବା ଦରକାର। Ability to read and write Odia. ତାହେଲେ କ'ଣ ତୁମେମାନେ ଓଡ଼ିଆ ଭଲ ଭାବରେ ପଢ଼ିପାରୁଥିବା ଦରକାର କିମ୍ବା ଓଡ଼ିଆ ଭଲ ଭାବରେ ଲେଖିପାରୁଥିବା ଦରକାର, ସେ ଯେକୌଣସି ବୋର୍ଡ଼ର ହେଉନା କାହିଁକି, ଯେମିତିକି ଆମର HSC examination conducted by higher secondary education ହେଉ କିମ୍ବା ଓଡ଼ିଶା ଇକ୍ୱିଭାଲେଣ୍ଟ ରହୁଥିବା ଏକ୍ଜାମିନେସନ୍, ଯେମିତିକି ଆମର ହେଉଛି କ'ଣ CBSE, ICSE pattern. କିନ୍ତୁ CBSE ପଢ଼ ବା ICSE ପଢ଼, କିନ୍ତୁ ଓଡ଼ିଆ ଭଲ ଭାବରେ ପଢ଼ିପାରୁଥିବା ଦରକାର, ଓଡ଼ିଆ ଭଲ ଭାବରେ ଲେଖିପାରୁଥିବା ଦରକାର, ତେବେ ଯାଇକି ତୁମେ ହେଇପାରିବ। He and she must be pass plus 2 higher secondary education conducted by Council Higher Secondary Education Odisha will be Odia examinable subject. ତାହେଲେ କିନ୍ତୁ କ'ଣ କହିଲା ନା, କିନ୍ତୁ ତୁମେ ଯଦି ବାହାରେ ଆଉ କେଉଁଠି କରିଥିବ ତାହେଲେ +2ଟା, ତାହେଲେ ତୁମେ ଆଉ ଦେଇପାରିବ ନାହିଁ। ଯେଉଁମାନେ ଓଡ଼ିଶା ଅଣ୍ଡରରେ +2 ଦେଇଛନ୍ତି, ସେଇମାନେ ହିଁ କେବଳ OSSTET ଦେବା ପାଇଁ ଏଲିଜିବିଲିଟି ହେବେ, କାହିଁକିନା ସେଇଥିରେ ଗୋଟେ ସବଜେକ୍ଟ କମ୍ପଲସରି ରହିବ, ଯେଉଁଟାକି ହେଲା କିଏ? ଓଡ଼ିଆ। He must be passed Odia examination HSC 10th board standard single subject examination conducted by BSE Odisha. ତାର କହିବା କଥା ହେଉଛି କ'ଣ, ଯାହା ବି ହଉ, ତୁମେ CBSEରେ ପଢ଼, ICSEରେ ପଢ଼ କିମ୍ବା ଆମର HSCରେ ପଢ଼, ଯାହା ବି ହେଉନା କାହିଁକି, ଯେଉଁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଯେଉଁ ପରୀକ୍ଷାଟା ହେଉଛି 10thର, ଯାହା ବି ହେଲେ ଗୋଟେ ସବଜେକ୍ଟ ଓଡ଼ିଆ ରହିବାଟା compulsory. In case candidate desire language teacher like Hindi, classical teacher, ଯଦି କି ଇନ୍ କେସ୍ଲି କିଏ ଚାହୁଁଛି କିଛି ନା ମୁଁ ଓଡ଼ିଆ ଉପରେ ନାହିଁ, ମୁଁ ହିନ୍ଦୀ ଟିଚର୍ ହେବି କି କ୍ଲାସିକାଲ୍ ଟିଚର୍ ହେବି, ତାହେଲେ କମ୍ପଲସରି ଗୋଟେ ସବଜେକ୍ଟ ରହିଛି କ'ଣ? Sanskrit, Telugu, Urdu. Passing Odia examination on 7th 8th standard conducted by BSE Odisha shall be allowed. ତାହେଲେ ଯଦି ସାଂସ୍କ୍ରିଟ କିମ୍ବା ତେଲୁଗୁ କିମ୍ବା ଉର୍ଦ୍ଦୁ ଥିବ 8 7 8ରେ, ତେବେ ତାକୁ ମଧ୍ୟ କିଛି ଆଲାଉ ଦେଇହେବ। ତାପରେ ଦେଖିବା ଏକାଡେମିକ୍ ପ୍ରଫେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ। ଦେଖ, କ୍ୱାଲିଫିକେସନ୍ଟା ଦୁଇ ପ୍ରକାର ଅଛି, ଗୋଟେ ହେଲା କ୍ୟାଟେଗୋରୀ 1, ଗୋଟେ ହେଲା କ୍ୟାଟେଗୋରୀ 2। କ୍ୟାଟାଗୋରୀ ଆମର କିନ୍ତୁ ପ୍ରାୟ କ୍ୟାଟାଗୋରୀ 1 ହିଁ ପିଲା ପକାଉଛନ୍ତି, କାହିଁକିନା କ୍ୟାଟାଗୋରୀ 1ଟା ହେଉଛି ଆମର all type of teacher, but high school teacher, but category 2 B high school teacher, but ସେଇଟା ହେଲା କ'ଣ PT teacher, ଯେଉଁଟାକି ଆମେ କହୁଛେ କ'ଣ ଫିଜିକାଲ୍ ଏଜୁକେସନ୍ ଟିଚର୍, ଖେଳ ମାଷ୍ଟର। ତ ଆମର ତ ଖେଳ ମାଷ୍ଟର ହେବାଟା, ଆମେ ତ ପ୍ରାୟ କ'ଣ ପାଠ ପଢ଼ିକି ଆମେ ପିଲାଙ୍କୁ ପଢ଼ାଇବାର ଅଛି, ତ ସେଥିଲାଗି ଆମେ କ୍ୟାଟେଗୋରୀ 1ଟାକୁ ଫଲୋ କରିବା। Education teacher can train graduate teacher, ଯେଉଁଟା ଆମେ କହୁଛେ TGT of art, science, Hindi and classical teacher Sanskrit, Urdu and Telugu. ଏଇସବୁ ଭାଷାରେ ଆମେ କ'ଣ ଏଜୁକେସନ୍ ଟିଚର୍ ହେଇପାରିବା। ଆଚ୍ଛା, ଦେଖିବା କ'ଣ ଦେଇଛି। ଆଚ୍ଛା, academic professional qualification. Professional qualification ତ ତୁମମାନଙ୍କୁ ମୁଁ କହିଛି କି ଯେ ଯାହା ବି ହେଲେ ତୁମକୁ କ'ଣ +2ରେ ଓଡ଼ିଶାରେ ପାସ୍ ଆଉଟ୍ ହେବାର ଅଛି ଓଡ଼ିଆ ସବଜେକ୍ଟରେ, ତା ସହିତ ମେଟ୍ରିକ୍ରେ ଆମର କ'ଣ ଓଡ଼ିଆ ସବଜେକ୍ଟ ଗୋଟେ ରହିବା ନିହାତି ଆବଶ୍ୟକ। ତ ଦେଖିବା ଏଲିଜିବିଲିଟି କ'ଣ କ'ଣ ରହିଛି, କେଉଁ କେଉଁ କ୍ୱାଲିଫିକେସନ୍ ଦରକାର। ସେ ହେଲା bachelor of degree arts, commerce, Sanskrit degree with two school subject, honours, elective, pass, optional, compulsory. ଗୋଟେ ବି ହେଉନା କାହିଁକି, ସେସବୁ ସବଜେକ୍ଟ ଥିବା ଦରକାର, ନହେଲେ ତୁମମାନଙ୍କୁ ଆଲାଉ କରାଯିବ ନାହିଁ। ତ ଦେଖ, କୁହାହେଲା କି ଯେ recognise university having 50% mark. ତାହେଲେ କମ୍ପଲସରି ଆମର ଦେଇଛି 50% ମାର୍କ ହେଉଛି କାହା ପାଇଁ? UR category, ମାନେ ଅନରିଜର୍ଭ କାଟାଗୋରୀ, ଯେଉଁଟାକି ଜେନେରାଲ କୋଟା ଆମେ କହୁଛେ, 50% କିମ୍ବା 45% of SC, ST, PH, SEBC। ତାହେଲେ ଡିଗ୍ରୀ ଯେଉଁ କରୁଛେ ଆମେ +3ରେ, +3ରେ ମିନିମମ୍ ଆମକୁ ଜେନେରାଲ କୋଟାରେ 50% କିମ୍ବା 45% ମାର୍କ ରଖିବାର ଅଛି। କେଉଁମାନଙ୍କ ପାଇଁ? SEBC, PH, ST, schedule caste ମାନଙ୍କ ପାଇଁ। SC, ST, PH ଆଉ SEBC ସେମାନେ 45% ରଖିଥିବେ।
ଆଉ ଆମର 50% ହେଉଛି ଜେନେରାଲ ପିଲାଙ୍କ ପାଇଁ। And bachelor in education B.Ed, 3 year integrated B.Ed କିମ୍ବା M.Ed course from the NCTE recognized। ଆମେ ଯେଉଁ କରୁଛେ, ଆନ୍ଧ୍ରା ଯାଇକି ବିଇଡ଼ି କରୁଛେ, ନାଗାର୍ଜୁନ ୟୁନିଭର୍ସିଟିରେ ବିଇଡ଼ି କରୁଛେ, ଯେଉଁ ୟୁନିଭର୍ସିଟିରେ ତୁମେ ବିଇଡ଼ି କରୁଛ କର, ସେଥିରେ କିଛି ଗଭର୍ଣ୍ଣମେଣ୍ଟକୁ ଫରକ ପଡ଼ିବ ନାହିଁ। କିନ୍ତୁ ସେଇ ଇନଷ୍ଟିଚ୍ୟୁସନଟା କ'ଣ ହେଇଥିବ? NCTE approval ହେଇଥିବା ଦରକାର। ତୁମେ ଯେଉଁଠି କରୁଛ କର, କିନ୍ତୁ NCTE approval ଥିଲେ ତୁମକୁ କ'ଣ ହେବ? ଆଲାଉ କରାଯିବ ଏକ୍ଜାମିନେସନଟା ଦେବା ପାଇଁ। ତାପରେ ଦେଇଛି ଦେଖ, ଟ୍ରେଣ୍ଡ ଗ୍ରାଜୁଏଟ୍ ସାଇନ୍ସ ଆମର ଯେଉଁ ଦେଇଛି କି ଯେ 3 ବର୍ଷର। ଆମେ ଜାଣିଛେ, ଯାହା ବି ପଢ଼, ଆର୍ଟ୍ସ ପଢ଼ିଲେ ଯାହା, ସାଇନ୍ସ ପଢ଼ିଲେ ବି ସେଇ ଏଲିଜିବିଲିଟି କ୍ରାଇଟେରିଆ ରହିଛି। ଏଥିରେ ବି ଆର୍ଟ୍ସ ପିଲାଙ୍କ ପାଇଁ 50% ଜେନେରାଲ, ସାଇନ୍ସ ପିଲାଙ୍କ ପାଇଁ ବି 50% ଜେନେରାଲ। ଆଉ 45% ହେଉଛି କାହା ପାଇଁ? ଆମର SEBC, ST, SC and PH। ଇଏ ବି ମଧ୍ୟ ସେଇଆ। ତ ତାପରେ ଦେଖିବା, ହିନ୍ଦୀ ଟିଚର ମଧ୍ୟ ସବୁ ପ୍ରକାର ସେଇଆ ଅଛି। ହିନ୍ଦୀ ଟିଚର ମଧ୍ୟ ଏଲିଜିବିଲିଟିଟା ସେଇଆ ଅଛି। ତାହେଲେ ଏବେ ଆମେ ଡିସ୍କସନ୍ କରିବା କ୍ୱାଲିଫିକେସନ୍ ପାସ୍ ମାର୍କଟା କେତେ ଅଛି। ଏକ୍ଜାମିନେସନ୍ ପେପର୍ 1, ପେପର୍ 2। ଦେଖ, ଏକ୍ଜାମିନେସନ୍ ହେବ ଆମର ପାଖାପାଖି 2 ଘଣ୍ଟା 30 ମିନିଟ୍ର ଏକ୍ଜାମ୍ ହେଉଛି ପେପର୍ 2 ଆଉ ପେପର୍ 1। ତାପରେ ଆମକୁ ସବୁ ପ୍ରକାର କୋଶ୍ଚିନ୍ ମଧ୍ୟ ଆଲାଉ ଆନ୍ସର୍ ଆଟେଣ୍ଡ କରିବାର ଅଛି, କାହିଁକିନା ଏଥିରେ ଜିରୋ ନେଗେଟିଭ୍ ମାର୍କ। ଆସୁ ନ ଆସୁ, ତୁମେମାନେ ଆଟେଣ୍ଡ କର। ହୁଏତ କେଉଁଟା ତୁମକୁ ଆସୁନଥିବ, କିନ୍ତୁ ତୁମେମାନେ କ'ଣ କରିକି ଆସିଥିବ, ହୁଏତ ସେଇଟା ଠିକ୍ ମଧ୍ୟ ହେଇକି ମାର୍କ ବଢ଼ିଯାଇଥିବ। ଆଉ ସେଥିରେ କ'ଣ ହେଇଥିବ ନା, ତୁମ ପରୀକ୍ଷାରେ ଚାରିଟା ଅପସନ୍ ହେଇଥିବ, କୋଶ୍ଚିନ୍ ଦେଇଥିବ, ଚାରିଟା ଅପସନ୍ ହେଇଥିବ। ସେ ଚାରିଟା ଅପସନ୍ କ'ଣ କରିବ? ଗୋଟାକୁ ଟିକ୍ କରିବ। ତାପରେ ଆମେ ଦେଖିବା କ୍ୱାଲିଫାଇଂ ମାର୍କ କେତେ ଅଛି। The minimum pass mark each paper 45%. A person securing 45% more in each paper consider qualified OSSTET. ତାହେଲେ ଜେନେରାଲ ଛୁଆ ଯଦି କ'ଣ କରିବେ ନା, 45% ମାର୍କ ରଖିଦେବେ, 150 ମାର୍କରୁ 45% ମାର୍କ ରଖିଦେବେ, ତାହେଲେ ସେମାନେ ପାଇଯିବେ କେତେ? କ୍ୱାଲିଫାଏଡ଼୍ ହେଇଯିବେ OSSTETରେ। ଆଉ SC, ST, SEBC, PH candidate ପାଇଁ, ତାଙ୍କ ପାଇଁ ମିନିମମ୍ ମାର୍କ ହେଉଛି ଆମର କେତେ? 35%। ମୋଟାମୋଟି ଭାବେ କହିବାକୁ ଗଲେ ଆମର ହେବ କେତେ? 68 ହେଇଯିବ ଆମର କାହାର? ଜେନେରାଲ ଛୁଆଙ୍କ ପାଇଁ। ଆଉ SEBC ଛୁଆଙ୍କ ପାଇଁ 53 ମାର୍କ।